ବାପି ସର୍ଖେଲଙ୍କ ଶ୍ରମିକ ସଂଗଠନ ଛାଡ଼ି ପ୍ରକାଶ ତ୍ରିପାଠୀଙ୍କ ଶ୍ରମିକ ସଂଗଠନରେ ସାମିଲ ହେଲେ ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଥିବା ୬୦୦ରୁ ଊର୍ଧ୍ୱ ଆଇପିଟି ଡ୍ରମ୍ପର ଚାଳକ। ମଙ୍ଗଳବାର ବିଶ୍ୱ ଦରବାରରେ ପାରାଦୀପ ବନ୍ଦର ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ଅତିକ୍ରମ କରି ଆଗକୁ ବଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ପାରାଦୀପ ବନ୍ଦର ଭିତରେ କାର୍ଯ୍ୟରତ ଥିବା ଆଇପିଟି ଡ୍ରମ୍ପର ଚାଳକ।
ଗତ 15 ଦିନ ତଳେ ଆଇପିଟିରେ ଡ୍ରମ୍ଫର ଚଳାଉଥିବା ଡ୍ରାଇଭରମାନେ ୬୦୦ରୁ ଉର୍ଦ୍ଧ୍ୱ ଆମ ସାଙ୍ଗରେ ସାମିଲ ହେଇଥିଲେ ଏବଂ ଆମର ନିଷ୍ପତ୍ତି ହେଇଥିଲା, ତାଙ୍କର ତିନୋଟି ମୌଳିକ ସମସ୍ୟା ନେଇ ଆମେ ସଭା ମାଧ୍ୟମରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବୁ। ପ୍ଲାଣ୍ଟ ଭିତରକୁ ଯିଏ ଯିବ, ଯାହାର ଗେଟ୍ ପାସ୍ ବାହାରିବ, ତାର PFSI mandatory. କିନ୍ତୁ ତାଙ୍କର ଦୁର୍ଭାଗ୍ୟ କଥା, PFSI କଟାଯାଉ ନାହିଁ ଏବଂ ପ୍ରତି ମାସରେ ଥରେ ଦରମା ଦିଆଯାଉନି, ଯାହାକି ତାଙ୍କ ପରିବାର ଚଳିବାକୁ ଅସୁବିଧା ହେଉଛି।
ଆଜି ଯେଉଁ ସମାବେଶ ହେଉଥିଲା, ପାରାଦୀପ ବନ୍ଦରାଞ୍ଚଳରେ କାର୍ଯ୍ୟରତ ଡ୍ରାଇଭରମାନଙ୍କର ସମାବେଶ ହେଉଥିଲା, ସାଧାରଣ ସଭା ହେଉଥିଲା। ଏମାନେ ଦୀର୍ଘ ବର୍ଷ ଧରିକିରି ବନ୍ଦରାଞ୍ଚଳରେ କାର୍ଯ୍ୟ କରନ୍ତି। ଏମାନେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ, ମୌଳିକ ଅଧିକାରରୁ ବଞ୍ଚିତ। ଏମାନଙ୍କର ପେଟ ପାଟଣା ପାଇଁ ଏବେ ବି ଏମାନେ ସଂଘର୍ଷ କରୁଛନ୍ତି। ସେମାନେ ବିଭିନ୍ନ ୟୁନିୟନ ସହିତ ପୂର୍ବରୁ ଜଡ଼ିତ ଥିଲେ, ଯେଉଁମାନେ ୟାଙ୍କର ପ୍ରକୃତ ମୌଳିକ ସମସ୍ୟାକୁ ଠିକ୍ ଜାଗାରେ ଉପସ୍ଥାପନ ନ କରିବା ଯୋଗୁଁ ଏବେ ବି ସେମାନେ ଦୟନୀୟ ଅବସ୍ଥା ଦେଇକରି ଗତି କରୁଛନ୍ତି।
ଦୀର୍ଘ ଦିନ ଧରି ଏହି ଟ୍ରମ୍ପ ଚାଳକମାନେ ସଠିକ୍ ସମୟରେ ଦରମା ନ ମିଳିବା ଏବଂ ଇଏସ୍ଆଇ, ଇପିଏଫ୍ର ସୁବିଧା ନ ମିଳିବା କାରଣରୁ ଟ୍ରମ୍ପ ଚାଳକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ବାପି ସର୍ଖେଲଙ୍କ ନେତୃତ୍ୱରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଗଠନରେ ରହି ସେମାନଙ୍କର କୌଣସି ସମସ୍ୟାର ସମାଧାନ ନ ହେବା କାରଣରୁ ଆଇପିଟି ଡ୍ରମ୍ପର ଚାଳକମାନେ ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଭରସା କରି ପାରାଦୀପ ପୋର୍ଟ ମଜଦୁର ସଂଘରେ ସାମିଲ ହୋଇଛନ୍ତି। ପାରାଦୀପ ବଡ଼ପଡ଼ିଆ ମାର୍କେଟରେ ବିଶାଳ ଧାରଣର ସଭା ଏହି ଆଇପିଟି ଡ୍ରମ୍ପର ଚାଳକମାନଙ୍କର ବିଭିନ୍ନ ସମସ୍ୟାଗୁଡ଼ିକ ସମାଧାନ କରାଯିବା ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀ କହିଛନ୍ତି।
ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘରେ ଆଇପିଟି ଡ୍ରାଇଭର ଭାଇମାନେ ମାନେ ବାପି ସର୍କଲ ଥିଲେ ସଭାପତି। ଦୀର୍ଘ ବର୍ଷ ହେଲା ବାପି ସର୍କଲଙ୍କ ସହିତ ଆଇପିଟି ଡ୍ରାଇଭର ଭାଇମାନେ ଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁ ନ୍ୟାଯ୍ୟ ଦାବି ପାଇଁ ସେ ଡ୍ରାଇଭରମାନଙ୍କ ସହିତ କମିଟମେଣ୍ଟ କରିଥିଲେ, ତା ଦେହରୁ ସେ ନିବୃତ୍ତ ରହିଲେ। ଡ୍ରାଇଭର ଭାଇମାନଙ୍କର ସ୍ୱାର୍ଥ ପାଇଁ କୌଣସି ପ୍ରକାର ଚେଷ୍ଟା ବି କଲେ ନାହିଁ। ମୌଳିକ ସୁବିଧା, ବଞ୍ଚିବାର ଅଧିକାର, ନ୍ୟାୟ ଦେବା ପାଇଁ ସେମାନଙ୍କ ହାତକୁ ହାତ ମୁଠା ଟାଣ କରିବା ପାଇଁ କୌଣସି ପ୍ରକାର ସହଯୋଗ ସହାନୁଭୂତିର ହାତ ବଢ଼ାଇଲେ ନାହିଁ।
ଆଇପିଟି ଡ୍ରାଇଭର ୬୦୦ ସଂଖ୍ୟାରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆମ ସହିତ ସାମିଲ ହେଲେ। ଏଇଟା କିଛି ନୂଆ କଥା ନୁହେଁ। ପାରାଦୀପ ବନ୍ଦରରେ ଏବଂ ବିଭିନ୍ନ ଶିଳ୍ପ ସଂସ୍ଥାରେ କାମ କରୁଥିବା ଶ୍ରମିକ ଭାଇମାନେ ବିଭିନ୍ନ ସମୟରେ ଶ୍ରମିକ ସଂଘ ପରିବର୍ତ୍ତନ କରିଥାନ୍ତି। ସେମାନଙ୍କର ଯେଉଁଠି ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୁଅନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।